ହଉନଥିଲା, ବଟ୍ ଆଜି ସକାଳଠୁ ହଉଛି। କାଲି ତ ବେଳାରେ ହିଁ ହେଇଥିଲା ଟିକେ, ବଟ୍ ଆଜି ସକାଳଠୁ ହଉଛି ବର୍ଷା।
ଏଠାର ମୌସମ କେମିତି ଅଛି?
ବହୁତ ହି ସୁନ୍ଦର ଅଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ହଁ, ଏଠାରେ ବହୁତ ହି ସୁନ୍ଦର ଅଛି। ହଁ, ଭଗବାନଙ୍କୁ ଦର୍ଶନ କରିକି ବି ବହୁତ ଆତ୍ମତୃପ୍ତି ହେଲା। ଭିଡ଼ ବି ଏତେ ବର୍ଷାରେ ବି ଲୋକମାନେ ଯାଉଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ ଭକ୍ତି ମନୋଭାବ ନେଇକି, ସେଇଟା ଦେଖିକି ଆହୁରି ଖୁସି ଲାଗିଲା।
ମାନେ ବର୍ଷା କୋଉଠି ଲୋକ କହୁଛନ୍ତି ଯେ ବର୍ଷାରେ ଆମେ ପୁରା ହଇରାଣ ହଉଛୁ, କିନ୍ତୁ ଏଠି ଗୋଟେ ଭିନ୍ନ।
ହଇରାଣ ଏଇଠି ପୁରା ଭିନ୍ନ।
ଏଇଠି ଗୋଟେ ଭିନ୍ନ ବାତାବରଣ ଅଛି। ନିହାତି ଭାବେ କାଳିଆ ଡାକିଲା ମାନେ ତ ଆସିବା ପାଇଁ ପଡ଼ିବ ଆଉ।
ଡୋରି ତ ନ ଲାଗିଲେ କେହି ଆସିପାରିବେନି।
ଯଦି ପ୍ରବଳ ବର୍ଷା ହବ ଏଠି ମଧ୍ୟ ସେ ବାଧା ସୃଷ୍ଟି ହବ।
ହଁ, ଏଇଠି ମଧ୍ୟ ସେ ବାଧା ସୃଷ୍ଟି ହେବ, ବଟ୍ କାଳିଆ ଅଛି, ସେ ଦେଖିବ ଆଉ ଦେଖୁଛି ସବୁ ଆଉ।
ଆଜ୍ଞା।
କୁହ,
ହଁ, ସେଇ ତ ସବୁ ଆମେ ଭଗବାନଙ୍କୁ ଦର୍ଶନ କରି ତ ବହୁତ ହି ଖୁସି ଲାଗିଲା ଆମକୁ। ଆଉ ଆଜିର ତ ମାହୋଲ ଏମିତି ଅଛି କି ଏତେ ବର୍ଷାରେ ବି ଲୋକମାନେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସବୁ ସେଇ ଭଗବାନଙ୍କର କୃପା। ଜୟ ଜଗନ୍ନାଥ।
କଣ ଜଗନ୍ନାଥଙ୍କୁ ଆଜି ଦର୍ଶନ ସମୟର ଅନୁଭୂତି କଣ ଥିଲା?
ସେଇଟା ତ କହିବି ମାନେ କୋଉଥିରେ ଆମେ ତୁଳନା କରିବୁ ସେଇଟା କହିବି ପାରିବୁନୁ। ସେଇଟା ଗୋଟେ ଅଲଗା ହିଁ ଥାଏ। ତାଙ୍କୁ ଦର୍ଶନ କରିବା ପାଇଁ ଯେତିକି ଭିଡ଼, ବାହାରିବା ପାଇଁ ସେତିକି ଭିଡ଼, ଆଉ ତାଙ୍କ ଦର୍ଶନର ତ
ଯେହେତୁ ବର୍ଷା ଲାଗିଛି, ମନରେ ଗୋଟେ ଭାବନା ଆସୁଥିବ କେମିତି କାହିଁ ଯିବି, ବର୍ଷାଟା ହଉଛି, ଓଦା ହେଇଯିବି, ଭଲ ଲାଗିବନି ଏମିତି।
ବିଲକୁଲ ନାହିଁ। ନାଇଁ, ସେମିତି କିଛି ବି ନାହିଁ। ଭଗବାନ ଡାକିଛନ୍ତି ମାନେ କୋଉ ବାଟରେ ନାହିଁ କୋଉ ବାଟେ ସେ ଏମିତି ନେଇକି ଆସିବେ। ବର୍ଷା ହଉ, ବଢ଼ି ହଉ, ଯାହା ବି ହଉ, ଭଗବାନଙ୍କ ଡୋରି ଲାଗିଲା ଆମେ ଆସିଲୁ। ସେମିତି କିଛି ବି ଲାଗୁନି। ଏଠି ତ ବହୁତ ହି ବଢ଼ିଆ ମାହୋଲ, ବହୁତ ସୁନ୍ଦର ଲାଗୁଛି, ଯିବା ପାଇଁ ବି ଇଚ୍ଛା ହଉନି।
ମାନେ ଓଦା ହେଇଗଲାଣି ତଥାପି ଟିକେ ବିରକ୍ତି ଭାବ, ଆଇଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଓଦା ହେଇଗଲି।
କିଛି ବି ନାହିଁ। ନାଇଁ, ସେମିତି ନାହିଁ। ସେ ନେଇକି ଆସିଛନ୍ତି, ସେ ଓଦା କରୁଛନ୍ତି, ସେମିତି କିଛି ନାହିଁ। ବହୁତ ହି ଖୁସି ଲାଗୁଛି ଭଗବାନଙ୍କୁ ଦର୍ଶନ କରି।